ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଖେଳାଯାଉଛି ଚତୁର୍ଥ ଟେଷ୍ଟ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରୁଛି। ଇଂଲଣ୍ଡ ଟିମ୍କୁ ପ୍ରଥମରୁ ଝଟକା ଲାଗିଛି। ଅକ୍ଷର ପଟେଲ ପ୍ରଥମ ଦୁଇ ୱିକେଟ୍ ହାସଲ କରି ଇଂଲଣ୍ଡ ଦଳକୁ ଶକ୍ତ ଝଟକା ଦେଇଛନ୍ତି। ତେବେ ଡମ୍ ସିବ୍ଲେ ଦୁଇ ଏବଂ ଜ୍ୟାକ୍ କ୍ଲିନ୍ 9 ରନ୍ କରି ତାଙ୍କର ଶିକାର ବନିଛନ୍ତି। ଏହାପରେ ମହମ୍ମଦ ସିରାଜ ଦେଇଛନ୍ତି ଆଉ ଏକ ଶକ୍ତ ଝଟକା। ଇଂଲଣ୍ଡ କ୍ୟାପ୍ଟେନ୍ ଜୋ ରୁଟ୍ ଦୁଇ ଅଙ୍କ ଛୁଇଁବା ଆଗରୁ ସିରାଜଙ୍କର ଶିକାର ହୋଇଛନ୍ତି। ଫଳରେ ପ୍ରଥମ ଘଣ୍ଟାର ଖେଳରେ ଇଂଲଣ୍ଡ ତିନିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି। ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଖେଳାଯାଉଛି ଚତୁର୍ଥ ଟେଷ୍ଟ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରୁଛି। ଇଂଲଣ୍ଡ ଟିମ୍କୁ ପ୍ରଥମରୁ ଝଟକା ଲାଗିଛି। ଅକ୍ଷର ପଟେଲ ପ୍ରଥମ ଦୁଇ ୱିକେଟ୍ ହାସଲ କରି ଇଂଲଣ୍ଡ ଦଳକୁ ଶକ୍ତ ଝଟକା ଦେଇଛନ୍ତି। ତେବେ ଡମ୍ ସିବ୍ଲେ ଦୁଇ ଏବଂ ଜ୍ୟାକ୍ କ୍ଲିନ୍ 9 ରନ୍ କରି ତାଙ୍କର ଶିକାର ବନିଛନ୍ତି। ଏହାପରେ ମହମ୍ମଦ ସିରାଜ ଦେଇଛନ୍ତି ଆଉ ଏକ ଶକ୍ତ ଝଟକା। ଇଂଲଣ୍ଡ କ୍ୟାପ୍ଟେନ୍ ଜୋ ରୁଟ୍ ଦୁଇ ଅଙ୍କ ଛୁଇଁବା ଆଗରୁ ସିରାଜଙ୍କର ଶିକାର ହୋଇଛନ୍ତି। ଫଳରେ ପ୍ରଥମ ଘଣ୍ଟାର ଖେଳରେ ଇଂଲଣ୍ଡ ତିନିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି।